ଫ୍ରେଣ୍ଡସ୍, ଇହ ଜଗତରେ ଆଉ ନାହାନ୍ତି ବଲିଉଡର ଦିଗ୍ଗଜ ଅଭିନେତା ଇରଫାନ୍ ଖାନ୍। ଆଜି ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅଭିନେତା ଇରଫାନ୍ ଖାନ୍। ମାତ୍ର 53 ବର୍ଷରେ ଅକାଳ ବିୟୋଗ ସମସ୍ତ ସିନେ ଜଗତକୁ ସ୍ତବ୍ଧ କରିଦେଇଛି। ମୃତ୍ୟୁ ଖବର ଶୁଣି ସିନେ ଜଗତ ଶୋକାକୁଳ ହୋଇପଡ଼ିଛି। ସବୁ ସିନେପ୍ରେମୀଙ୍କ ଆଖିରେ ଲୁହ ଭରିଦେଇ ଆରପାରିକୁ ଚାଲିଯାଇଛନ୍ତି ଇରଫାନ୍ ଖାନ୍। ହଠାତ୍ ତାଙ୍କ ବିୟୋଗ ଖବର ଶୁଣି ଦେଶବାସୀ ବିଶ୍ୱାସ କରିପାରୁନାହାନ୍ତି। ନିଜ ପରିବାର, ନିଜ ପେସା ଏବଂ ନିଜ ଫ୍ୟାନ୍‌ମାନଙ୍କଠାରୁ ଆଜି ସେ ଶେଷ ବିଦାୟ ନେଇ ଚାଲିଯାଇଛନ୍ତି। କର୍କଟ ଯୁଦ୍ଧରେ ବିଜୟୀ ହୋଇଥିବା ଇରଫାନ୍ ଜୀବନ ଯୁଦ୍ଧରେ କିନ୍ତୁ ପରାସ୍ତ ହୋଇଯାଇଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ନା ଥିଲା ତାଙ୍କର ଗଡ୍‌ଫାଦର, ନା ଥିଲା ତାଙ୍କର କଳାକାର ପରିବାର। ନିଜ ପରିଶ୍ରମ ବଳରେ ଉଠିଥିଲେ ସେ ଏବଂ ଯାତ୍ରା କରିଥିଲେ ବଲିଉଡରୁ ହଲିଉଡ ପର୍ଯ୍ୟନ୍ତ। ଇରଫାନଙ୍କ ଅନ୍ତନଳୀ ସଂକ୍ରମଣ ହେତୁ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 2 ବର୍ଷ ହେଲା ସେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କ ଶେଷ ଚଳଚ୍ଚିତ୍ର ଇଂରାଜୀ ମିଡିୟମର ସ୍କ୍ରିନିଂକୁ ନେଇ ସେ ଶେଷ ଟ୍ୱିଟ୍ ଏପ୍ରିଲ 12ରେ କରିଥିଲେ। ଭାରତୀୟ ଚଳଚ୍ଚିତ୍ରରେ ଉଚ୍ଚକୋଟୀର ଅଭିନୟ କରି ସେ ସମସ୍ତଙ୍କ ହୃଦୟରେ ଘର କରିଥିଲେ। ଅନେକ ଉପାଧିରେ ସମ୍ମାନିତ ହୋଇଥିଲେ ଇରଫାନ୍। ଭର୍ସୋଭା କବରିସ୍ତାନରେ ତାଙ୍କୁ ଅପରାହ୍ନରେ ସମାଧି ଦିଆଯାଇଥିଲା। ପୁଅ ବାବିଲ ଓ ଆୟାନ ଶେଷ ରୀତିନୀତି ସମ୍ପନ୍ନ କରିଛନ୍ତି। ଏହି ସମୟରେ ପରିବାରର ସମସ୍ତ ସଦସ୍ୟ, ଘନିଷ୍ଠ ସମ୍ପର୍କୀୟ ଏବଂ ବନ୍ଧୁମାନେ ଉପସ୍ଥିତ ଥିଲେ। ତାଙ୍କ ଆତ୍ମା ପାଇଁ ଈଶ୍ୱରଙ୍କଠାରେ ଆମେ ପ୍ରାର୍ଥନା କରିବା, ସେ ଈଶ୍ୱରଙ୍କଠାରେ ଲୀନ ହୋଇଯାଆନ୍ତୁ ବୋଲି। ଧନ୍ୟବାଦ।